ନମସ୍କାର, ନ୍ୟୁଜ୍ 6 ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ବୋଲେରୋ ଟ୍ରକକୁ ଧକ୍କା ଦେବା ପରେ ଜଳିଗଲା କଣ୍ଟେନର। ଏଭଳି ଅଭାବନୀୟ ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ NH 16ରେ ଥିବା ଭଦ୍ରକର ବୀଣା ପେଟ୍ରୋଲ ପମ୍ପ ନିକଟରେ। ବୋଲେରୋ ଟ୍ରକକୁ ଧକ୍କା ଦେବା ପରେ କଣ୍ଟେନର ଜଳି ଯାଇଥିଲା। ତେବେ ଗାଡ଼ିରେ ନିଆଁ ଲାଗିବା ଦେଖି ଚାଳକ, ହେଲ୍ପର ପୋଲିସ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଆଜି ପବିତ୍ର ବଡ଼ଓଷା କିରାତ ଅର୍ଜୁନ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ମାତ୍ର କରୋନା କଟକଣା ପାଇଁ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ଆଜି ମଧ୍ୟରାତ୍ରିରେ ବାବାଙ୍କ ପାଖରେ ଗର୍ଜଭୋଗ ଲାଗି କରାଯିବ। ସେପଟେ ଭକ୍ତଙ୍କୁ ମନ୍ଦିର ଆସିବାକୁ ମନା ହୋଇଥିବା ବେଳେ ମନ୍ଦିର ପରିସରରେ 144 ଧାରା ଜାରି କରାଯାଇଛି। ବାଲିଅନ୍ତାର ବିଭିନ୍ନ ସ୍ଥାନରୁ ଚୋରାମଦ ଜବତ, 6 ଗିରଫ। ବାଲିଅନ୍ତା ଥାନା ପୋଲିସ ଅବକାରୀ ମୋବାଇଲ ଟିମ୍ର ମିଳିତ ଚଢ଼ାଉରେ ଏହି ଚୋରାମଦ ଜବତ ହୋଇଛି। ଏ ବ୍ୟବସାୟୀରେ 5 ପୁରୁଷଙ୍କ ସମେତ ଜଣେ ମହିଳା ଥିବା ସୂଚନା ମିଳିଛି। କିନ୍ତୁ ମହିଳା ଜଣଙ୍କର ପରିଚୟ ମିଳିପାରି ନାହିଁ। ସମସ୍ତଙ୍କୁ ଝାଡ଼ପଡ଼ାର ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। କୌଣସି ସୂତ୍ରରୁ ଖବର ପାଇ ବାଲିଅନ୍ତା ଥାନା ପୋଲିସ ଅବକାରୀ ମୋବାଇଲ ଟିମ୍ ମିଳିତ ଭାବେ ଜଣଙ୍କ ଘରେ ଚଢ଼ାଉ କରିଥିଲେ। ସେମାନଙ୍କଠାରୁ 105 ବୋତଲ ବିଦେଶୀ ମଦ ଜବତ କରିଥିବା ବେଳେ ଅନ୍ୟମାନଙ୍କଠାରୁ 50 ଲିଟର ରନ୍ଧା ଦେଶୀ ମଦ ଜବତ କରିଥିଲା ପୋଲିସ। ସମ୍ପୃକ୍ତ ଥିବା ସମସ୍ତ ଚୋରାମଦ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ମାର ମୃତ୍ୟୁ ପରେ 3 ଶିଶୁଙ୍କୁ ଚାଇଲ୍ଡ ଲାଇନରେ ଛାଡ଼ିଦେଲା ବାପା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଗଡ଼ବନ୍ତପୁର ଗ୍ରାମରେ। ଗ୍ରାମର ଭଗବତ ଭୋଇଙ୍କ ପତ୍ନୀ ଅସୁସ୍ଥ ହୋଇପଡ଼ିଥିଲେ। ଆର୍ଥିକ ଅନଟନ ଯୋଗୁଁ ନିଜ ପତ୍ନୀଙ୍କ ଜୀବନ ରକ୍ଷା କରିପାରିନଥିଲେ ଭଗବତ। ପତ୍ନୀର ମୃତ୍ୟୁ ପରେ ପିଲାଙ୍କ ଲାଳନ ପାଳନ କରିବାକୁ ଅକ୍ଷମ ହୋଇପଡ଼ିଥିଲେ ଭଗବତ। ସେଥିପାଇଁ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡି ସୁପରଭାଇଜର ପ୍ରମୁଖ ଚାଇଲ୍ଡ ଲାଇନରେ ସହଯୋଗ ଲୋଡ଼ିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବାଣୀଶ୍ରୀ ପଟ୍ଟନାୟକ ନିର୍ଦ୍ଦେଶକ୍ରମେ councillor Itishree Das, team member Chittaranjan Bhoi, Papuni ଏବଂ ଶିବାନୀଙ୍କୁ ଉଦ୍ଧାର କରିଛି। ନିବାର ପରେ ଆଉ ଏକ ବଡ଼ ଲଘୁଚାପ ତାମିଲନାଡୁ ପ୍ରତି ବିପଦ ସୃଷ୍ଟି କଲେଣି। ଆସନ୍ତା 29 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଯାଉଛି। ଏହା 2 ତାରିଖ ଦିନ ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଦେଇ ଅବପାତ ରୂପ ନେବ, ଅତିକ୍ରମ କରିବ। ପ୍ରଭାବରେ ତାମିଲନାଡୁ ଓ ପୁଡୁଚେରୀରେ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜଧାନୀ ରାସ୍ତାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଲେନ୍ ଡ୍ରାଇଭିଂ ବ୍ୟବସ୍ଥା। ଟ୍ରକ୍, ବସ୍, ବାଇକ୍ ନିର୍ଦ୍ଧାରିତ ବେଗରେ ନିର୍ଦ୍ଦିଷ୍ଟ ଲେନ୍ରେ ଯିବାକୁ ବାଧ୍ୟ ହେବେ। କଟକ ଭୁବନେଶ୍ୱର ଜାତୀୟ ରାଜପଥରେ ଦୁର୍ଘଟଣା ହ୍ରାସ ପାଇଁ ଏଭଳି ଅଭିନବ ଲେନ୍ ଡ୍ରାଇଭିଂ ବ୍ୟବସ୍ଥା ଆରମ୍ଭ ହେବ। କମିଶନରେଟ୍ ପୋଲିସର ପ୍ରସ୍ତାବ କ୍ରମେ ଏପରି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ପ୍ରମୁଖ ସଚିବ ଅସିତ ତ୍ରିପାଠୀ ଟ୍ୱିନ୍ ସିଟି ଏନ୍ଏଚ୍ରେ କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କଟକ ସହ ରାଜଧାନୀ ଭୁବନେଶ୍ୱରକୁ ସଂଯୋଗ କରୁଥିବା 16 ନମ୍ବର ଏନ୍ଏଚ୍ 6 ଲେନ୍ ପ୍ରତି 4ରୁ 5 କିଲୋମିଟର ବ୍ୟବଧାନରେ ସାଇନବୋର୍ଡ ରହିବ। ଏଦ୍ୱାରା ଗାଡ଼ି ଚାଳକମାନେ ନିଜ ନିଜର ଲେନ୍ ବ୍ୟବଧାନରେ ଅବଗତ ହେବାର, ଗାଡ଼ିର ଗତି ବାବଦରେ ସଚେତନ ରହିବେ। ମାସକ ଭିତରେ ଏନ୍ଏଚ୍ଆଇ ଏଭଳି ସାଇନବୋର୍ଡ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାର ଗତି ଘଣ୍ଟା ପ୍ରତି 40 କିଲୋମିଟର ଭିତରେ ସୀମିତ ରହିବ। ମଝି ଲେନ୍ରେ ଟ୍ରକ୍, ବସ୍ ଓ ମାଲବାହୀ ଗାଡ଼ି ଚଳାଚଳ କରିବ। ଏହାର ସର୍ବାଧିକ ବେଗ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ଭିତରେ ସୀମିତ ରହିବ। ଡାହାଣ ପାର୍ଶ୍ୱର ଲେନ୍ରେ 4 କାର୍ ଚଳାଚଳ କରିବ, ଯାହାକି ଘଣ୍ଟା ପ୍ରତି ସର୍ବାଧିକ 80 କିଲୋମିଟର ବେଗରେ ଚାଲିପାରିବ। ଘଣ୍ଟା ପ୍ରତି ସର୍ବାଧିକ 40 କିଲୋମିଟର ରହିବ ବାଇକ୍ର ବେଗ। ରୋଡରେ ଜଗିବ କ୍ୟାମେରା, ନିୟମ ଭାଙ୍ଗିଲେ ଦେବେ ଜରିମାନା। କୋଭିଡ ଟିକାର ସମୀକ୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅହମ୍ମଦାବାଦ ସମେତ ପୁନେ ଓ ହାଇଦ୍ରାବାଦ ଗସ୍ତ କରିଛନ୍ତି। ଅହମ୍ମଦାବାଦରେ ଜାଇଡସ୍ ବାୟୋଟେକ୍ ପାର୍କ, ପୁନେର ସିରମ୍ ଇନଷ୍ଟିଚ୍ୟୁଟ୍ ଏବଂ ହାଇଦ୍ରାବାଦରେ ଭାରତ ବାୟୋଟେକ୍ ଫାର୍ମ ଗସ୍ତ କରିବେ ବୋଲି ପିଏମ୍ଓ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ଏହି ତିନୋଟି ସହର ଗସ୍ତ କରି ବ୍ୟକ୍ତିଗତ ଭାବେ ଟିକାର ବିକାଶ, ପ୍ରସ୍ତୁତି ଏବଂ ସ୍ଥିତି ସମୀକ୍ଷା କରିବେ। ଏ ତିନି କମ୍ପାନୀର ଟିକା ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବୈଜ୍ଞାନିକମାନଙ୍କ ମନୋବଳ ବୃଦ୍ଧି କରିବ ବୋଲି କୁହାଯାଉଛି। ଅପରପକ୍ଷେ ପ୍ରଧାନମନ୍ତ୍ରୀ ଭାରତରେ ଟିକାର ବିକାଶ, ପ୍ରସ୍ତୁତି ଓ ବଣ୍ଟନ ନେଇ ପ୍ରସ୍ତୁତ ରୋଡମ୍ୟାପ୍ର ସମୀକ୍ଷା କରିବେ। ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶରେ 41,322 ନୂଆ ସଂକ୍ରମିତ ଚିହ୍ନଟ। ନୂତନ ସଂକ୍ରମଣକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 93,51,109। ସେହିପରି ଦିନକରେ 615 ସକ୍ରିୟ ସଂକ୍ରମିତ ରହିଥିବା ବେଳେ ମୋଟ ସକ୍ରିୟ ରହିଛନ୍ତି 4,54,940। ସେହିପରି ଦେଶରେ ଦିନକରେ 485 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ନୂତନ ମୃତକଙ୍କୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1,36,200କୁ ବୃଦ୍ଧି। ଅନ୍ୟପଟେ ଦେଶରେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 41,452 ଜଣ। ଏ ସୁସ୍ଥ ସଂଖ୍ୟାକୁ ମିଶାଇ ଦେଶରେ ମୋଟ ସୁସ୍ଥ ସଂଖ୍ୟା 87,59,969। ଜମ୍ମୁ କାଶ୍ମୀରରେ ଚାଲିଛି ନିର୍ବାଚନ। 370 ଧାରା ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଉପତ୍ୟକାରେ ହେଉଛି ଗଣତନ୍ତ୍ର ପର୍ବ। ଏ କେନ୍ଦ୍ର ଶାସିତ ଅଞ୍ଚଳର ସମସ୍ତ ଜିଲ୍ଲା ବିକାଶ ପରିଷଦ ଆସନ ପାଇଁ ଆଜି ହେଉଛି ଭୋଟ ଗ୍ରହଣ। ସେହିପରି ଖାଲି ପଡ଼ିଥିବା 5 ସରପଞ୍ଚ ଆସନଗୁଡ଼ିକରେ ଉପନିର୍ବାଚନ ପାଇଁ ଲୋକମାନେ ସେମାନଙ୍କ ମତାଧିକାର ସାବ୍ୟସ୍ତ କରୁଛନ୍ତି। ମହାକାଶରେ ପାଖାପାଖି ହେଲେ ଭାରତ ଓ ରୁଷର କୃତ୍ରିମ ଉପଗ୍ରହ। ଭାରତୀୟ ଉପଗ୍ରହ କାର୍ଟସଟ୍ 2F ଓ ରୁଷ ଉପଗ୍ରହ କାମ୍ପାସ ବି ଖୁବ୍ ପାଖାପାଖି ହୋଇଛନ୍ତି। ଉଭୟ ଦେଶର ମହାକାଶ ସଂସ୍ଥା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖୁଛନ୍ତି। ବର୍ତ୍ତମାନ ଉଭୟଙ୍କ ଭିତରେ 420 ମିଟର ଦୂରତା ରହିଛି। ଏହା 150କୁ ଆସିଗଲେ ଏହାର ଗତିପଥ ବଦଳାଯାଇପାରିବ। ସ୍ପେନ୍ ଏକ ଉପଗ୍ରହ ନିକଟରେ ଏପରି ସ୍ଥିତିରେ ପହଞ୍ଚିବା ବେଳେ ଏହାର ସମାଧାନ କରାଯାଇଥିବା ଇସ୍ରୋ ପକ୍ଷରୁ ସୂଚନା ମିଳିଛି। ସୁପର ପାୱାର ଆମେରିକାକୁ କରୋନା ଭୟ। ଲଗାତାର 23 ଦିନ ହେଲା ଦିନକୁ 1 ଲକ୍ଷରୁ ଅଧିକ ନୂଆ ସଂକ୍ରମଣ ସାମ୍ନାକୁ ଆସୁଛି। ଗତ ବୁଧବାର ଦିନ ଦେଶରେ 1,81,490 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2,497 ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,28,85,299କୁ ବୃଦ୍ଧି ପାଇଛି।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜିଠାରୁ ଲେହରେ ନାଇଟ୍ କର୍ଫ୍ୟୁ ଜାରି। ନୂଆ ଗାଇଡଲାଇନ୍ ଅନୁସାରେ 4ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ। ସରକାରୀ ଅଫିସଗୁଡ଼ିକୁ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟକ୍ଷମ ହେବ। ଅନ୍ୟମାନେ ଘରୁ କାମ କରିବେ। ଗାଡ଼ିଗୁଡ଼ିକ ସେମାନଙ୍କ ସିଟ୍ କ୍ଷମତା ତୁଳନାରେ 50% ଲୋକଙ୍କୁ ନେଇ ସେବା ଯୋଗାଇବେ ବୋଲି ସ୍ଥାନୀୟ ପ୍ରଶାସନ କହିଛନ୍ତି। 26/11 ମୁମ୍ବାଇ ଆକ୍ରମଣକୁ ନେଇ ଆମେରିକାର ବଡ଼ ଘୋଷଣା। ପାକିସ୍ତାନୀ ଆତଙ୍କବାଦୀ ସାଜିଦ ମୀରକୁ ଧରାଇଦେଲେ ମିଳିବ $50 ଲକ୍ଷ ପୁରସ୍କାର। ଏହି ଅର୍ଥରାଶି ଆମେରିକା ତରଫରୁ ଘୋଷଣା କରାଯାଇଛି। ମୀର ଏବେ ଆମେରିକା ଗୁଇନ୍ଦା ସଂସ୍ଥା ଏଫବିଆଇର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଅଛି। ବିବାହ ବନ୍ଧନରେ ବାନ୍ଧି ହେଲେ ଟେଲି ଅଭିନେତା ସାହିର ଶେଖ। ସେ ନିଜର ଗର୍ଲଫ୍ରେଣ୍ଡ ରୁଚିକା କପୁରଙ୍କ ବିବାହ କରିଛନ୍ତି। କରୋନା ସଂକ୍ରମଣ ପାଇଁ ଉଭୟ କୋର୍ଟ ମ୍ୟାରେଜ କରିଛନ୍ତି। ତେବେ 2021ରେ ଦୁହେଁ ପାରମ୍ପରିକ ବିଧିରେ ପୁଣି ଥରେ ବିବାହ କରିବେ। ସାହିର ସିରିଏଲ ମହାଭାରତରେ ଅର୍ଜୁନ ଭୂମିକାରେ ନଜର ଆସିଥିଲେ। ପୁଣି ବଡ଼ ପରଦାରେ ନିଜର ଜଲୱା ଦେଖାଇବେ ସାରା ଅଲି ଖାନ। ଫିଲ୍ମ ଦ ଇମୋର୍ଟାଲ ଅଶ୍ୱତ୍ଥାମାରେ ବିକି କୌଶଲଙ୍କ ଅପୋଜିଟ୍ରେ ସେ ନଜର ଆସିବେ। ଏ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଆଦିତ୍ୟ ଧର। ଆଦିତ୍ୟ ପୂର୍ବରୁ ଫିଲ୍ମ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍ରେ ନିର୍ଦ୍ଦେଶନା ଦେଇଛନ୍ତି। ତେବେ ଫିଲ୍ମକୁ ନେଇ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହେବା ସହ ବିକି ମାର୍ଶାଲ ଆର୍ଟସର ଟ୍ରେନିଂ ମଧ୍ୟ ନେଉଛନ୍ତି। ହାତକୁ ଦି ହାତ ହେବାକୁ ଯାଉଛନ୍ତି ବଲିଉଡର ସିଙ୍ଗର ଆଦିତ୍ୟ। ଆଉ ମାତ୍ର କିଛି ଦିନ ପରେ ସେ ଗର୍ଲଫ୍ରେଣ୍ଡ ଶ୍ୱେତା ଅଗ୍ରୱାଲଙ୍କୁ ବିବାହ କରିବେ। ଡିସେମ୍ବର 1ରେ ବିବାହ କରିବା କଥା ଆଦିତ୍ୟ ନିଜେ ଘୋଷଣା କରିଥିଲେ। ତେବେ କରୋନା ପାଇଁ ଏହି ବିବାହ ହିନ୍ଦୁ ରୀତିନୀତି ଅନୁସାରେ ମନ୍ଦିରରେ ହେବ। ବିବାହକୁ ନେଇ ଆଦିତ୍ୟ ବେଶ ଉତ୍ସାହିତ ଥିବା କହିଛନ୍ତି। ବର୍ତ୍ତମାନ ନ୍ୟୁଜ୍ 6 ଏକ୍ସପ୍ରେସ୍ କରି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।